କୁଆଡ଼େ?
ସାର୍, ଆଗରେ ଟିକେ କାମ ଅଛି ସାର୍।
ଲାଇସେନ୍ସ?
ଲାଇସେନ୍ସ ଅଛି ସାର୍।
ହେଲମେଟ୍?
ହେଲମେଟଟା ଘରେ ରଖିଦେଇଛି ସାର୍।
ଫାଇନ୍ ପଡ଼ିବ, ଫାଇନ୍।
ହଁ ସାର୍, ଫାଇନ୍ ଦେଇଦେବି ସାର୍, ଫାଇନ୍ ଦେଇଦେବି ସାର୍।
ଫାଇନ୍ ନେବିନି।
ସାର୍।
ଆଉ ଛାଡ଼ିଦେବି ମଧ୍ୟ।
ସାର୍।
ହେଲେ ଜୀବନ କିଏ ଦବ?
ସାର୍, 2 କିଲୋମିଟର କାମ ପଡ଼ିଲା ସାର୍, ସେଥିପାଇଁ ଆଉ ତରତରରେ ବାହାରି ଆସିଲି ସାର୍, କ'ଣ କରିବା ସାର୍।
ଫୋନ୍ଟା କାଢ଼।
ସାର୍।
ଟିକେ ଦେଖେଇଲେ।
ସାର୍।
ଏଇଟା କିଏ?
ବାପା ସାର୍।
ତାପର?
ଏଇଟା ପୁଅମାନେ ସାର୍। ପୁଅ।
ବାପ, ପୁଅ, ସ୍ତ୍ରୀ, ପରିବାର।
ସାର୍।
ତାଙ୍କେ ତମକୁ ଅପେକ୍ଷା କରିଛନ୍ତି।
ସାର୍।
ତାଙ୍କେ ଅର୍ଜେଣ୍ଟ ନା ତମ କାମ ଅର୍ଜେଣ୍ଟ?
ସାର୍, ଅର୍ଜେଣ୍ଟ କାମ ପଡ଼ିଲା ତ ସାର୍, ଯାହାହେଲେ ମୋତେ ବାପା ମା ଅର୍ଜେଣ୍ଟ ସାର୍।
ପରିବାର ଉପରେ ଆମର ଭବିଷ୍ୟତ ନିର୍ଭର କରେ।
ସାର୍।
ହୁଏତ କୌଣସି କାମ ଅଟକି ଯିବ, କିନ୍ତୁ ତମେ ଅଟକି ଯିବ ତାହେଲେ ପରିବାର ଭାସିଯିବ।
ସାର୍।
ଆଗ ଫୋନ୍ ରଖ ଭିତରେ। ହୋମଗାର୍ଡ, ହେଲମେଟଟା ଦିଅ।
ସାର୍।
ଦୁନିଆ ନ ବୁଝୁ, ହେଲେ ଆମକୁ ବୁଝିବାକୁ ପଡ଼ିବ। କାଲି ଏଇ ଜାଗାରେ ତିନି ତିନିଟା ଜୀବନ, ଭବିଷ୍ୟତର ନାଗରିକ ଧ୍ୱଂସ ହେଇଯାଇଛନ୍ତି। କିଏ ନ ବୁଝୁ, ଆମେ ବୁଝିବା ଯେ ବିନା ହେଲମେଟ, ଲାଇସେନ୍ସ ନଥାଇ, 18 ବର୍ଷରୁ କମର ଚାଳକ ଆଉ ନିଶା, ଏ ଚାରୋଟି ଜିନିଷ ଦୁର୍ଘଟଣାର ମୁଖ୍ୟତଃ କାରଣ। ଆମେ ଟ୍ରାଫିକ ନିୟମ ମାନିବା ଆଉ ଜୀବନ ବଞ୍ଚେଇବା। ଯାଆନ୍ତୁ।
ଧନ୍ୟବାଦ ସାର୍।